ଚାପ ପଡ଼ିଲା, ବଦଳିଲା ନିୟମ, ସରଳୀକରଣ ହେଲା ପଞ୍ଜୀକରଣ। ମନ୍ତ୍ରୀ କହିଲେ, ଆଇ ସ୍କାନରେ ନାହିଁ ସମସ୍ୟା। ଧାନ ସଂଗ୍ରହ ବ୍ୟବସ୍ଥାକୁ ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ।
ସରଳୀକରଣ କାଲି ଅଲରେଡ଼ି କରିଦେଇଛୁ।
ଧାନ ପଞ୍ଜୀକରଣକୁ ସରଳୀକରଣ କଲେ ରାଜ୍ୟ ସରକାର। ଏଣିକି କେବଳ ଗୋଟିଏ ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ଦସ୍ତଖତ କରିବେ ଚାଷୀ। ବାପା କିମ୍ବା ଭାଇ ଯାହା ନାଁରେ ରେକର୍ଡ ଥିବ, ତାହା କେବଳ ଲେଖିକି ଦେବେ ଚାଷୀ। ଏଥିପାଇଁ ସ୍ୱତନ୍ତ୍ର ଫର୍ମ ମଞ୍ଜୁର କରିଛନ୍ତି ସରକାର, ଯାହାଦ୍ୱାରା ଧାନ କିଣା ପଞ୍ଜୀକରଣରେ ଚାଷୀ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ସୁଦ୍ଧା 3,38,735 ଜଣ ଚାଷୀ ପଞ୍ଜୀକରଣ କରିସାରିଲେଣି। ଗତବର୍ଷ ଏହି ସମୟରେ 3,48,000 ଚାଷୀ ପଞ୍ଜୀକରଣ କରିଥିଲେ। ଯଦି କୌଣସି ସମସ୍ୟା ଉପୁଜେ, ତେବେ ସରକାର ଦେଇଥିବା ଫୋନ୍ ନମ୍ବରରେ ଫୋନ୍ କରିବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଗତବର୍ଷ 73,46,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିଲା। ଆଉ ଚଳିତ ବର୍ଷ ଆଉ ଟିକିଏ ଅଧିକ ଧାନ ସଂଗ୍ରହ ହେବ। ପଞ୍ଜୀକରଣ ପରେ କେତେ ଧାନ ସଂଗ୍ରହ ହେବ, ତାହା ସ୍ପଷ୍ଟ ହେବ। ସେହିପରି ଇ କେୱାଇସିରେ ଧରାପଡ଼ିଲେଣି ଅନେକ ଅଯୋଗ୍ୟ ଚାଷୀ। ଏହାସହ ଚାଷ କାର୍ଯ୍ୟ ବଢ଼ିଥିବାରୁ ଏଥର ଧାନ ଓ ଚାଉଳ ଉତ୍ପାଦନ ବଢ଼ିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ସରଳୀକରଣ କାଲି ଅଲରେଡ଼ି କରିଦେଇଛୁ। ସେମାନେ କେବଳ ଗୋଟେ ଫର୍ମରେ, ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ସିଗ୍ନେଚର କରିଦେବେ। ସିଗ୍ନେଚର କରିକିରି ରେଜିଷ୍ଟ୍ରେସନ୍ କରିଦେବେ। ଅର୍ଥାତ୍ ମୋ ବାପାଙ୍କର ନାଁରେ ରେକର୍ଡ଼ ଅଛି, ମୁଁ ଏଇଟା ଚାଷ କରୁଛି, ଏତିକି ଡିକ୍ଲାରେସନ୍। ଅଲରେଡ଼ି ସେ ଫର୍ମ ଇସ୍ୟୁ ହେଇଯାଇଛି, ଆଉ ସେ ଫର୍ମରେ ସେମାନେ ଦସ୍ତଖତ କରିକି କରିଦେବେ। କୌଣସି ଅସୁବିଧା ନାହିଁ। ମୁଁ ନିବେଦନ କରିବି ଚାଷୀ ଭଉଣୀ ଭାଇମାନଙ୍କୁ, ସେମାନେ ରେଜିଷ୍ଟ୍ରେସନ୍ ଆରାମସେ ନିର୍ଦ୍ୱନ୍ଦ୍ୱରେ କରନ୍ତୁ।
ଏହି ପ୍ରସଙ୍ଗରେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି ଯେ ଖରିଫରେ କିପରି କମ୍ ଚାଷୀ ପଞ୍ଜୀକରଣ କରିବେ, ସେ ନେଇ ବ୍ୟବସ୍ଥା କରିଛନ୍ତି ସରକାର। ଜଟିଳ ପଞ୍ଜୀକରଣ ବ୍ୟବସ୍ଥା ଦ୍ୱାରା ବହୁ ଚାଷୀ ଏଥର ଧାନ ବିକ୍ରିରୁ ବଞ୍ଚିତ ହେବେ। ଏଫ୍ସିଆଇ ଚାଉଳ ନେଉନଥିବାରୁ ସରକାର ଏପରି ଚାଷୀମାରଣ ନୀତିକୁ ଆପଣାଇଛନ୍ତି ବୋଲି କହିଛି ବିଜେଡି। ସେହିପରି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଅଭିଯୋଗ କରିଛନ୍ତି ଯେ ନିର୍ବାଚନରେ ଚାଷୀଙ୍କୁ ନାନା ସ୍ୱପ୍ନ ଦେଖାଇ କ୍ଷମତାକୁ ଆସିଥିଲା ବିଜେପି। ପ୍ରଥମ ବର୍ଷ ବୋନସ ଟଙ୍କା ମଧ୍ୟ ଦେଲେ, ହେଲେ ଏବେ ଚାଷୀ କିପରି ବୋନସ ପାଇବେନି ସେ ବ୍ୟବସ୍ଥା କରିଛନ୍ତି ସରକାର।
ଡବଲ ଇଞ୍ଜିନ୍ ସରକାର ଦେଖାଯାଉଛି ଯେ କେନ୍ଦ୍ର ସରକାର ବର୍ତ୍ତମାନ ଧାନ ଏଫ୍ସିଆଇ ଆଉ ଉଠାଉନି, ଯେଉଁଥିପାଇଁ କିପରି ଭାବରେ ଚାଷୀମାନେ ଧାନ ନ ଦେଇପାରିବେ, ବଂଶାନୁବଳୀ ଆଣ, ଲିଗାଲ ହେୟାର ଆଣ, ସମସ୍ତଙ୍କର ଇ କେୱାଇସି କର, ଏମିତି କରି କେମିତି ସଂକୋଚିତ କରାଯାଇପାରିବ, ଧାନ ନ ଉଠିପାରିବ, ମାନେ ଓଡ଼ିଶା ସରକାର ସେ ଆଇନ କରିଛନ୍ତି। ପ୍ରାଇମେରୀ କୋଅପରେଟିଭ ସୋସାଇଟିଠୁ, ତହସିଲଠୁ, ଆର୍ଆଇ ଅଫିସଠୁ ଆରମ୍ଭ କରି କଲେକ୍ଟର, ସବ୍ କଲେକ୍ଟର ପର୍ଯ୍ୟନ୍ତ ଚାଷୀଟି ଦୌଡ଼ିବାକୁ ପଡ଼ୁଛି ଯେ ଚାଷୀ ବର୍ତ୍ତମାନ ଚାଷ କାର୍ଯ୍ୟ କରିବ ନା ବର୍ତ୍ତମାନ ଏଇ କାର୍ଯ୍ୟକ୍ରମରେ ଲିପ୍ତ ହେବ।
ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଫଳସ୍ୱରୂପ ରାଜ୍ୟ ସରକାର ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ 800 ଟଙ୍କା ବୋନସ୍ ଘୋଷଣା କଲେ। ଠିକ୍ ବର୍ଷେ ପରେ ରାଜ୍ୟ ସରକାର ତାଙ୍କର ଆଭିମୁଖ୍ୟରେ ପରୋକ୍ଷ ଭାବରେ ବଦଳେଇଛନ୍ତି। ଏଇଥିପାଇଁ ଏ କଥାଟି କୁହାଯାଉଛି, ଚାଷୀ ପଞ୍ଜୀକରଣର ପ୍ରଣାଳୀ ଏତେ କଠିନ କରିଛନ୍ତି, ପାଖାପାଖି 50%ରୁ ଅଧିକ ଚାଷୀ ପଞ୍ଜୀକରଣରୁ ବାଦ ପଡ଼ୁଛନ୍ତି।
ପଞ୍ଜୀକରଣ ବ୍ୟବସ୍ଥାକୁ ସରଳ କରାଯାଇଥିବା ନେଇ କହୁଛନ୍ତି ଯୋଗାଣ ମନ୍ତ୍ରୀ। ହେଲେ ପଞ୍ଜୀକରଣ ବେଳେ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି 30 ତାରିଖର ଏହି ଚିଠି ଖୁଲାସା କରିଛି। ଖରିଫ ଧାନ ସଂଗ୍ରହରେ ବାଧକ ସାଜିଛି I scanner. 16 ଜିଲ୍ଲାରେ ନାହିଁ ଆବଶ୍ୟକୀୟ I scanner machine. ଏହି ଜିଲ୍ଲାଗୁଡ଼ିକରେ ଆବଶ୍ୟକ ରହିଛି 979 I scanner machine. ତେଣୁ ପ୍ୟାକ୍ସ ଓ ଲ୍ୟାମ୍ପସକୁ ତୁରନ୍ତ ଏହି ମେସିନ୍ ଯୋଗାଇ ଦେବାକୁ ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।